ସରକାରୀ ଅର୍ଥ ହେରଫେର ଅଭିଯୋଗ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ସର୍ବାଙ୍ଗୀନ ବିକାଶ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରୀ ସ୍ତରରେ ମାଳ ମାଳ ଯୋଜନା ଅଛି। କିନ୍ତୁ ଏହି ଯୋଜନା ଗୁଡ଼ିକ କିଛି ମାତ୍ରାରେ କାର୍ଯ୍ୟକାରୀ ହେଉଥିବା ବେଳେ ତାର ଲାଭ ପାଇପାରୁନାହାନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ। ସରକାରୀ ଯୋଜନାର ଛାପ ଅଛି ସତ, ହେଲେ ବାସ୍ତବ ଚିତ୍ର ଭିନ୍ନ। ବଣାଇ ବ୍ଲକ ସଦର ମହକୁମାରୁ 22 କିଲୋମିଟର ଭିତରକୁ ଗଲେ ପଡ଼େ କସଡ଼ା ଗ୍ରାମ ପଞ୍ଚାୟତ। 17ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତ। କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅମୃତ ସରୋବର ଯୋଜନାରେ ପୋଖରୀର ଉନ୍ନତିକରଣ କରିବା ପାଇଁ ପାଖାପାଖି ରାଶି 40 ଲକ୍ଷ ଥିବାବେଳେ କାମ ନ ହୋଇ ଅର୍ଥ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ତେଣ୍ଡେରା ଗ୍ରାମର ଡିମ୍ବିରିମୁଣ୍ଡା ରାସ୍ତା ଓ ଭୋଗରା ବାହାଲ ରାସ୍ତା କାମର ଅଟକଳ ପ୍ରାୟ 20 ଲକ୍ଷ ରହିଛି ବୋଲି ସୂଚନା ମିଳିଛି। ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏହି କାମ ହୋଇଛି। ତେବେ ଏହି କାମରେ ନିୟୋଜିତ ଶ୍ରମିକମାନଙ୍କ ଜବ୍ କାର୍ଡ ଜାଲିଆତି କରି ପଞ୍ଚାୟତର ଅଧିକାରୀ ଓ କର୍ମଚାରୀ ମାଲେମାଲ ହେଉଥିବା ବେଳେ ସରକାରୀ ଯୋଜନାରେ କାମ କରିଥିବା ଗ୍ରାମବାସୀ ଏହାର ମଜୁରୀ ପାଇପାରିନଥିବା ଅଭିଯୋଗ ଆଣିଛନ୍ତି। ଗାଁ ସାଥୀ କୈଳାସ କିଷାନ ଓ ମହାଦେବ ରାମ ସମ୍ବଳ ଥିବା ବ୍ୟକ୍ତିଙ୍କ ନାମରେ ଥିବା ଜବ୍ କାର୍ଡ ଓ ମାଷ୍ଟର ରୋଲ ତିଆରି କରି ଅର୍ଥ ବାଟମାରଣା କରିଥିବା ଗ୍ରାମବାସୀ ଏବଂ 9 ଜଣ ୱାର୍ଡମେମ୍ବର ଅଭିଯୋଗ କରିଛନ୍ତି। ତେଣ୍ଡରା ଗ୍ରାମର ପ୍ରାୟ 70ରୁ ଅଧିକ ଗ୍ରାମବାସୀ ନିଜର ପାରିଶ୍ରମିକ ନ ପାଇ ଦୀର୍ଘଦିନ ହେବ ହନ୍ତସନ୍ତ ହେଉଛନ୍ତି। ଏ ସମ୍ବନ୍ଧରେ ଗ୍ରାମବାସୀ ବିଡିଓ, ସରପଞ୍ଚ ଓ ଉପଜିଲ୍ଲାପାଳଙ୍କ ପାଖରେ ବହୁବାର ଲିଖିତ ଅଭିଯୋଗ କଲେ ମଧ୍ୟ ସେମାନେ ଉଚିତ ନ୍ୟାୟ ପାଇପାରୁନାହାନ୍ତି। ଏହାର ଉଚିତ ସମାଧାନ ନହେଲେ ଅଧିକାଂଶ ୱାର୍ଡମେମ୍ବର ଇସ୍ତଫା ଦେବେ ବୋଲି କହିଛନ୍ତି।
ହଁ, ମୋ ନାଁ ହେଉଛି ଲିଙ୍ଗରାଜ ବେହେରା।
ଆଚ୍ଛା, ଏ ଗାଁଟା କୋଉ ଗାଁଟା ଏଇଟା?
ତେଣ୍ଡ୍ରା।
ତେଣ୍ଡ୍ରା କୋଉ ପଞ୍ଚାୟତରେ ଯାଉଛି?
କସଡ଼ା ପଞ୍ଚାୟତ।
ଏଇ ପଞ୍ଚାୟତରେ କ'ଣ ସବୁ ଦୁର୍ନୀତି ହେଇଛି ବୋଲି ଆପଣଙ୍କର ଅଭିଯୋଗ ରହିଛି? ଆପଣମାନେ ଏତେ ସଂଖ୍ୟାର ଲୋକ ଆଜି ଏକାଠି ହେଇଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ଆରଟିଆଇରେ ମାଗିବା ଲୋକ ହେଉଛି। ମୁଁ ଯେତେବେଳେ ଆରଟିଆଇରେ ତଥ୍ୟ ମାଗିଲି, ଅମୃତ ସରୋବରର ଯେଉଁ ଘୋଟଲା ହେଇଛି, ରାସ୍ତା ଗୁଡ଼ା ଯେତେ ସବୁ ପ୍ରକାର ସବୁ କାମ ନ କରିକି ଏମାନେ ପଇସା ଉଠେଇ ନେଇସାରିଛି। ଆମେ ଦେଖିଲୁ, ଆରଟିଆଇରେ ଯେତେବେଳେ ତଥ୍ୟ ମାଗିଲୁ, ଆମେ ଦେଖିଲୁ, ଜାଣିଲା ପରେ।
ମାନେ ପଇସା କିଏ ଉଠେଇକି ନେଇଛନ୍ତି?
ପଇସା ଗାଁ ସାଥୀ।
ଗାଁ ସାଥି ଉଠେଇ ନେଇଛନ୍ତି। ଯୋଉମାନେ କାମ କରିଥିଲେ, ଯୋଉମାନେ ମାଟି କାମ କରିଥିଲେ, ତାଙ୍କ ପାଖରେ ପଇସା ପହଞ୍ଚିଛି ନା ନାହିଁ?
ନା, ପହଞ୍ଚି ନାହିଁ, ଯେତେବେଳେ ଅଭିଯୋଗ କରୁଛନ୍ତି।
ତେଣୁକରି ଅଭିଯୋଗ କରୁଛନ୍ତି।
ହଁ।
ଆଚ୍ଛା, ଏ ପଇସା ଗୁଡାକ କୋଉମାନେ ନେଇଛନ୍ତି, କୋଉମାନେ ୟାକୁ ଖାଇକିରି ବର୍ତ୍ତମାନ ବସି ପଡିଛନ୍ତି?
ଏଠି ମୁଖ୍ୟ ହେଉଛି କୈଳାସ କିଷାନ, ଗୋଟେ ଗାଁ ସାଥୀ ଅଛି, କସଡ଼ାରୁ ଆସିକି ଏଠି ସିଏ ଗାଁ କାମ କରୁଥିଲା।
ଆଚ୍ଛା, ୟା ଉପରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଆମେ ଦୁଇଥର ଅଭିଯୋଗ କଲୁନି।
କାହା କାହା ପାଖରେ ଅଭିଯୋଗ କରିଛନ୍ତି?
ଆମେ ସବ୍ କଲେକ୍ଟର, ବିଡ଼ିଓ, କଲେକ୍ଟର, ଇଏ ଆମର ଯେଉଁ ପଞ୍ଚାୟତରାଜ ମିନିଷ୍ଟର ଥରେ ଦେଇଛୁ, 22/9ରେ ଦେଇଛୁ 2025ରେ। ଆସିଥିଲେ ଗୋଟେ ଟିମ୍, ସେମାନେ ହଁ ଠିକ୍ ଠାକ୍ ସବୁ ହେବ ବୋଲି କହିଲେ, କିନ୍ତୁ ଆମକୁ ଆଉ କିଛି ଶୁଣିଲେ।
ସେ ଟିମ୍ ଆସିକି ଦେଖିକି ଗଲେ ଏବଂ
ନା, ନାଇଁ, ଆମେ ତାଙ୍କୁ କହିଲୁ ସ୍ପଟକୁ ଯାଆନ୍ତୁ ବୋଲି, ସେ ମନା କଲେ।
ହେଲା। ବର୍ତ୍ତମାନ ଏବେ ସେମାନେ ଆସିଗଲା ପରେ କେତେ ମାସ ହେଇଗଲାଣି?
ହେଇଗଲାଣି। ଏବେ ପୁଣି 17 ତାରିଖ ଆମେ ପୁଣି ଦେଇଛୁ, 11 17/11ରେ ଆମେ ଦେଇଛୁ, ପୁଣି ପିଓ ଡିଆରଡିଓ ଦେଇଛୁ, ସମସ୍ତଙ୍କୁ ଜଣାଇଛୁ, ଆମ ରସିଦ ଅଛି।
ତାମାନେ ଆପଣ କ'ଣ ଲାଗୁଛି, ଏଇ ଯୋଉ କାମ ହେଇ ମାନେ ହେଇନି ବା କିଛି କାମ ହେଇଛି, ସେ ପଇସା ଗୁଡାକ ସବୁ ହରଣଚାଲ ହେଇଛି, ଆପଣ କ'ଣ କହିବାକୁ ଚାହାନ୍ତି?
ସମସ୍ତେ ଭାଗବଣ୍ଟା କରି ଖାଇଛନ୍ ବୋଧେ, ସେଇଥିପାଇଁ କାହାକୁ
କୋଉ କୋଉମାନେ ଖାଇଥିବେ ୟା ଭିତରେ? କୋଉମାନେ ସାମିଲ ଥିବେ?
ଆ ବିଷୟରେ ଆପଣ ସରପଞ୍ଚକୁ କିଛି ମତାମତ ଜଣେଇଥିଲେ?
ହଁ, ସରପଞ୍ଚ ବି ଦାୟୀ ନା, ସରପଞ୍ଚ ଷ୍ଟେପ୍ ନେଉନାହାନ୍ତି ନା। ସରପଞ୍ଚ, ମୁଖ୍ୟ ସରପଞ୍ଚ।
ଆପଣଙ୍କୁ କ'ଣ ଲାଗୁଛି, ୟା ଭିତରେ କିଏ କିଏ ସବୁ?
ଏଠି ବିଡ଼ିଓ ବି ଅଛନ୍ତି, ଆଉ ଇଓ ଅଛନ୍ତି, ଗାଁ ସାଥୀ ମୁଖ୍ୟ ଅଛନ୍ତି। ଗାଁ ସାଥୀ ତ ପଇସା ଠୁଳେଇକି ଏମାନଙ୍କୁ ଦେଇଛନ୍ତି ନା। ଗାଁ ସାଥୀ ତ ପୁରା ସର୍ବେ ସର୍ବା ପଞ୍ଚାୟତରେ ଆଜ୍ଞା, ସର୍ବେ ସର୍ବା ହେଇଛନ୍ତି ଏମାନେ।
ଆପଣ ଅଭିଯୋଗ
ଆପଣଙ୍କର ଅଭିଯୋଗ ଅଛି, ବର୍ତ୍ତମାନ ଅମୃତ ସରୋବର ଗୋଟେ ହେଲା, ଆପଣଙ୍କର ଡିମରି ନାଳି ରାସ୍ତା ଗୋଟେ ହେଲା, ଭୁଗ୍ରା ବାହାଲ ରାସ୍ତା, ଏ ତିନି ଏଇ ଯୋଉ ତେଣ୍ଡ୍ରା ଗ୍ରାମରେ ଏ ତିନୋଟି ପ୍ରୋଜେକ୍ଟ ହେଇଥିଲା। ଏ ତିନୋଟା ପ୍ରୋଜେକ୍ଟରେ ଆପଣମାନେ ଯୋଉ କାମ କରିଥିଲେ, ଆମ ଯୋଉ ଗାଁବାସୀ ମାନେ ସବୁ କାମ କରିଥିଲେ, ତାଙ୍କୁ ପଇସା ବର୍ତ୍ତମାନ ସୁଦ୍ଧା ମିଳିନି। ପାଖାପାଖି ଜଣେ ଜଣେ କେତେ ଟଙ୍କା ଲେଖା ପାଇବା କଥା?
30,000 ଟଙ୍କା ପାଇବା।
ଜଣେ ଜଣେ 40,000, କିନ୍ତୁ ସେମାନଙ୍କୁ କିଛି ପଇସା ପତ୍ର ଦିଆଯାଏନି। ତାଙ୍କ ଦୁଃଖ ମଧ୍ୟ କେହି ବୁଝୁନାହାନ୍ତି।
ନା, କେହି ବୁଝୁନାହାନ୍ତି। ପଇସା ତ ଭାଗବଣ୍ଟା କରି ଖାଇଛନ୍ତି, କିଏ ବୁଝିବେ ଆଜ୍ଞା?
ମୋ ନାଁ ବିନୋଦ ବିହାରୀ ପ୍ରଧାନ। ମୁଁ ପୂର୍ବତନ ବନପାଳ, ଦୀର୍ଘ 27 ବର୍ଷ କାଳ ଫରେଷ୍ଟ ବିଭାଗରେ କାମ କରି ବର୍ତ୍ତମାନ ମୁଁ ଟେଣ୍ଡା ଜେନେରାଲ।
କ'ଣ ଅସୁବିଧା ହେଇଛି ଆଜି ଗାଁ ଲୋକ ଏତେ?
ଯେଉଁ ଆମ ଲେବର ମାନେ ଏନ୍ଆର୍ଜିଏସ୍ରେ କାମ କରିଛନ୍, ସେମାନେ ଯେଉଁ ପ୍ରକୃତ ଲେବର କାମ କରିଛନ୍, ସେମାନେ ପଇସା ପାଇନାହାନ୍ତି। ଆଉ ଅଗଷ୍ଟ ମାସରେ ଆସିଥିଲେ ସରପଞ୍ଚ, ତାଙ୍କୁ ମୁଁ ବି ଦୃଷ୍ଟି ଆକର୍ଷଣ କରିଥିଲି, ଏ ବାବଦରେ ଦେଖବା ବୋଲି କହିଲେ, ଆଉ ସେ କିଛି ଏପର୍ଯ୍ୟନ୍ତ ନେଇ ଷ୍ଟେଟ୍।
ପାଖାପାଖି କେତେ ଲୋକଙ୍କର ପଇସା ଦେଇନାହାନ୍ତି ଏମାନେ କାମ କରିକି?
ପ୍ରାୟ ପାଖାପାଖି 70-80 ଲୋକ ହେବେ।
କେତେ ଟଙ୍କା ହବ ପାଖାପାଖି?
ତଥାପି 10 ଲକ୍ଷ ଉପରେ।
10 ଲକ୍ଷ ଉପରେ?
ହଁ, ତିନିଟା ପ୍ରୋଜେକ୍ଟ ଅଛି ନା।
କୋଉ କୋଉ ପ୍ରୋଜେକ୍ଟ କହିଲେ?
ଆମର ଏଇଟା ହେଉଛି କି ରାସ୍ତା? ଏଇଟା ଡିମିରି ନାଡ଼ି ରାସ୍ତା, ବୈଦ୍ୟ ସାହୁ ଠାରୁ ଡିମିରି ନାଡ଼ି। ଏଇଟା ହେଉଛି ଆମର ଭୁଗରା ଭାଲକଟା। ଆଉ ଏଇଟା ଅମୃତ ସରୋବର, 10-10 ଲକ୍ଷ, 30 ଲକ୍ଷ ବୋଧେ ଘାଟଲା ଫାଟଲା କରିକି 15 ଲକ୍ଷ ଦେଖେଇଥିବେ ବିଲ୍ ଅନୁମାନିକ। ଆଉ 15 ଲକ୍ଷ ଅଛି, କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇନାହାନ୍ତି।
ବର୍ତ୍ତମାନ ଯଦି ପ୍ରଶାସନ ନ ଶୁଣେ ଆପଣଙ୍କ କଥା, ଆପଣ ଆଗାମୀ ଦିନରେ କ'ଣ ସବୁ ଷ୍ଟେପ୍ ନେବେ କହୁଛନ୍ତି, ପଦକ୍ଷେପ ନେବେ ଚିନ୍ତା କରୁଛନ୍ତି ଗାଁ ବାଲା?
ଆମେ ତ ଚତୁର୍ଥ ସ୍ତମ୍ଭକୁ ଜଣେଇଲୁ, ମାନେ ସଲ୍ଭ ହେବ ବୋଲି ଆମର ଆଶା ଅଛି। ଆଉ ମାନେ ଗଣତନ୍ତ୍ର ପଦ୍ଧତିରେ ଚତୁର୍ଥ ସ୍ତମ୍ଭକୁ ସମସ୍ତେ ସମ୍ମାନ
ନାଇଁ, ଆପଣମାନେ କ'ଣ ପଦକ୍ଷେପ ନେବେ?
ଆମେ ତ ଏଇଟା ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ପ୍ରଶାସନକୁ, ଆଉ ତାପରେ ଦେଖିବା ଅନ୍ୟ ଯଦି ନ ଶୁଣିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋର ପରିଚୟ ହେଉଛି ଘନଶ୍ୟାମ କିଷାନ, ଟେଣ୍ଡ୍ରା ଗ୍ରାମ ଆଉ କସଡ଼ା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆଜି ଆପଣ?
ଆମେ ଗୋଟେ ବର୍ଷ ହେଲାଣି ଆଜ୍ଞା ମାଟି ଖୋଳିକିରି ଏବେ ପର୍ଯ୍ୟନ୍ତ ଗୋଟେ ପଇସା ପାଇନାହିଁ। ଆଉ 90ଟି ଚୌକା ବୋହିକିରି ଗୋଟେ ପାଇନାହିଁ ଆଜ୍ଞା। ମୁଁ ପାଇବା କଥା 35,000 ଟଙ୍କା, ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହିଁ।
ଏ ବାବଦରେ ଆପଣ ଆଉ କାହା ପାଖକୁ ଯାଇଥିଲେ?
ଆମେ ଯାଇଥିଲୁ ସବ୍ କଲେକ୍ଟରକୁ ଆଜ୍ଞା, ଦେଇଥିଲୁ ସେଠି ଗୋଟେ ଇଏ ଦରଖାସ୍ତ, ହେଲେ ବି ଆମ ଏବେ ପର୍ଯ୍ୟନ୍ତ ଆସିନାହିଁ କିଛି।
କ'ଣ କହୁଛନ୍ତି ପଇସା ପାଇଁ ଆପଣ ଯେତେବେଳେ ଅଭିଯୋଗ କଲେ, ସରପଞ୍ଚ କ'ଣ କହିଲେ?
ସରପଞ୍ଚ ପାଖକୁ ତ ଆଜ୍ଞା କେତେ ଥର ଦୌଡ଼ି ଦୌଡ଼ି ଥକିଗଲୁ, ହଁ ବୁଝୁଛୁ, କେବେ ବି ହେଉନାହିଁ। ସେମିତି ଫେର ଆଉ ବାରମ୍ବାର ଗଲୁ, ବୁଝିଲୁ, କରୁଛି ଧୀରେ ଧୀରେ, ତାପରେ କରୁଛି, ଟିକେ ବ୍ୟସ୍ତ ହୁଅ ନାହିଁ ବୋଲି ଏମିତି କହୁଥିଲେ ଖାଲି।
କେତେ ମାସ ହେଇଗଲାଣି ଆପଣଙ୍କ ପଇସା ଆପଣଙ୍କୁ ମିଳିନାହିଁ?
ଆଜ୍ଞା ବର୍ଷେ ହେଇଯିବ।
ବର୍ଷେ ହେଲାଣି ଆପଣଙ୍କୁ?
ହୁଁ, ବର୍ଷେ ହେଇଗଲାଣି।
କାରଣ କ'ଣ, ୟା ପଛରେ କାରଣ କ'ଣ ରହିଛି?
ସେମିତି ତ କହୁଛନ୍ତି ପଇସା ଦେବୁ ବୋଲିକିରି, ଏବେ ପର୍ଯ୍ୟନ୍ତ ଦେଉନାହାନ୍ତି ଆଉ।
ଠିକ୍ ଅଛି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଅନାଦି ଜେନା, ଗ୍ରାମ ହେଲା ତେଣ୍ଡ୍ରା।
ଦେଖନ୍ତୁ, ଅଭିଯୋଗ ଯାହା ଆସୁଥିଲା ଆପଣଙ୍କର ତା ମୂଲିଆ ମଜୁରୀ ଆପଣଙ୍କୁ ମିଳିନାହିଁ।
ନାଇଁ।
ତ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ସେ ଦେଇନାହାନ୍ତି?
ଦେଇନାହାନ୍ତି ମୋତେ କ'ଣ, ଆପଣ ଆମେ କାମ କଲୁ, କିନ୍ତୁ ସେମାନେ ଜବ୍ କାର୍ଡ଼ ଅନ୍ୟ ଜବ୍ କାର୍ଡ଼ରେ ପକେଇକିରି ସେମାନେ ପଇସା ଗୁଡ଼ାକ ଖାଇ ଦେଉଛନ୍ତି।
ଆପଣଙ୍କ ନାଁରେ ଅଛି ଜବ୍ କାର୍ଡ଼, ହେଲେ ଅନ୍ୟ ଜବ୍ କାର୍ଡ଼ରେ?
ହଁ, ଜବ୍ କାର୍ଡ଼ ଅଛି ଆମର।
ଆଜ୍ଞା, ଏ ବିଷୟରେ ଆପଣ ସରପଞ୍ଚ କେବେ କହିଥିଲେ?
ହଁ, ସରପଞ୍ଚକେ କହିଥିଲୁ।
ସେ ଆପଣଙ୍କୁ କ'ଣ କହିଥିଲେ ଆପଣଙ୍କୁ?
ସରପଞ୍ଚ କହୁଛନ୍ତି ଯେ ଏମ୍ଆର୍ ଭରକେଇ ଦେଉଛୁ ବୋଲେ, ସେଟା ଏମ୍ଆର୍ ଭରକା ହେଉନି, କିଛି ନାହିଁ। ସେମାନେ ଅନ୍ୟ ଯେଉଁ ଘରେ ଯିଏ ରହୁଛି କାମ କରିବାକୁ ନାହିଁ, ସେମାନଙ୍କର
ତାଙ୍କ ନାଁରେ ପକେଇ ଦେଉଛନ୍ତି ପଇସା।
ତ ଭେଣ୍ଡର କିଏ କ'ଣ ଜଣା ପଡ଼ୁଛି? ଭେଣ୍ଡର କିଏ ଅଛି? କାହା କୋର୍ଟକୁ ଯାଉଛି ପଇସା?
ପଇସା କୈଳାସ କିଷାନ ଅଛି।
ତ ତାଙ୍କ
ଏଇ ବାବଦରେ କାହା କାହାକୁ ଯାଇଥିଲେ ଆପଣ କମ୍ପ୍ଲେନ୍ କରିବା ପାଇଁ?
ସରପଞ୍ଚକୁ ବି କହିଥିଲୁ, ବିଡ଼ିଓକୁ ବି କହିଥିଲୁ।
ତ ବିଡ଼ିଓ କ'ଣ କହିଲେ ଅଭିଯୋଗ?
କହିଲା ମୁଁ ବୁଝୁଛି ବୋଲି, ଆଜି ପର୍ଯ୍ୟନ୍ତ ବୁଝିବାକୁ।
କେବେ ବୁଝିବା।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।